ଆଧାର କାର୍ଡ଼ରେ ନୂଆ ନିୟମ ଲାଗୁ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି ଆଧାର କାର୍ଡ଼କୁ ନେଇ। ସାଧାରଣ ଲୋକଙ୍କ ପାଇଁ କ'ଣ ପରିବର୍ତ୍ତନ ହୋଇଛି, ଆପଣମାନେ ଜାଣିବା ବୁଝିବା ନିହାତି ଦରକାର। ଆଧାର କାର୍ଡ଼ ସମସ୍ତଙ୍କ ପାଇଁ ଏକ ଦରକାରୀ ଡକୁମେଣ୍ଟସ୍। ଏହି ଦରକାରୀ ଡକୁମେଣ୍ଟସକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ନୂଆ ଅପଡେଟ୍ ଆସିଛି, ସେଇ ଅପଡେଟ୍ ବିଷୟରେ ଆପଣମାନେ ବିସ୍ତାର ଭାବରେ ଜାଣିବା ଉଚିତ। କାହିଁକି ନା ଆଧାର କାର୍ଡ଼ ସମସ୍ତଙ୍କ ପାଇଁ ଏକ ବାଧ୍ୟତାମୂଳକ ଡକୁମେଣ୍ଟସ୍। ଆପଣ ଯେକୌଣସି ଯୋଜନାରେ ସାମିଲ ହୁଅନ୍ତୁ ନା କାହିଁକି, ପ୍ରଥମେ ଆପଣମାନଙ୍କର ଦରକାରୀ ଡକୁମେଣ୍ଟସ୍ ଭାବେ କାର୍ଯ୍ୟ କରେ ଆଧାର କାର୍ଡ଼। ଏହି ଆଧାର କାର୍ଡ଼ରେ ଯେଉଁ ପରିବର୍ତ୍ତନ ଗୁଡ଼ିକ କରାଯାଇଛି, ସେହି ପରିବର୍ତ୍ତନ ଗୁଡ଼ିକ ବିଷୟରେ ଆପଣ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ ରହିଛି ଆପଣ ସମସ୍ତଙ୍କ ପାଇଁ। କାହିଁକି ନା ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ ଯଦି ଆପଣ ଜାଣୁନାହାନ୍ତି, ବୁଝୁନାହାନ୍ତି, ଆଗାମୀ ଦିନରେ ଆପଣମାନେ ଅନେକ ସାରା ସମସ୍ୟାରେ ସମ୍ମୁଖୀନ ହେବେ। ଆପଣମାନଙ୍କର ଆଧାର କାର୍ଡ଼ଟି ଡିଆକ୍ଟିଭ୍ ହୋଇଯିବ, କୌଣସି କାମରେ ଆଉ ଲାଗିବ ନାହିଁ। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବ, ସମସ୍ତ ସରକାରୀ ଯୋଜନାରୁ ଆପଣ ବାଦ ପଡ଼ିଯିବେ। ଆପଣ ଅନ୍ୟ ଜାଗାକୁ ଯାଇପାରିବେନି, ଟ୍ରେନରେ ଯାତ୍ରା କରିପାରିବେନି, ଫ୍ଲାଇଟ୍ରେ ଯାତ୍ରା କରିପାରିବେନି। ତ ଏଇଭଳି ବିଭିନ୍ନ ସମସ୍ୟାରେ ଆପଣ ସମ୍ମୁଖୀନ ହେବେ। ଆଧାର କାର୍ଡ଼ରେ କେଉଁ ପାଞ୍ଚଟି ନିୟମ ଲାଗୁ କରାଯାଇଛି, ଆଧାର କାର୍ଡ଼ରେ କେଉଁ କାମଟି କରିବା ପାଇଁ ପଡ଼ିବ ଏହି ଜାନୁଆରୀ ସୁଦ୍ଧା, ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ଯୋଜନା ଗୁଡ଼ିକ ଆସିବ, ସେଇ ଯୋଜନା ଗୁଡ଼ିକର ଆପଣ ସମ୍ପୂର୍ଣ୍ଣ ସୂଚନା ପାଇବେ। ତା ସହିତ ଆବେଦନ ପ୍ରକ୍ରିୟା, ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ଗୁଡ଼ିକ ପରିଚାଳିତ ହେଉଛି, ସେଇ ଯୋଜନା ଗୁଡ଼ିକର ନୂଆ ନୂଆ ସୂଚନା ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଆଗ ଏହି ଚ୍ୟାନେଲ ହିଁ ଜାଣିବାକୁ ପାଇବେ। ଭାରତରେ ଆଧାର କାର୍ଡ଼ ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ପାଲଟିଛି। ହଁ ଆଜ୍ଞା, ଆଧାର କାର୍ଡ଼ ନୂଆ ନିୟମ ଅନୁଯାୟୀ ବ୍ୟାଙ୍କିଂ, ସରକାରୀ ଯୋଜନା, ସିମ୍ କାର୍ଡ଼ ଏବଂ ପାନ୍ ଲିଙ୍କ ସମେତ ଅନେକ କାର୍ଯ୍ୟ ସମାପ୍ତ ହୁଏ। ସମ୍ପ୍ରତି ସରକାର ଏବଂ UIDAI ସୁରକ୍ଷା ବୃଦ୍ଧି, ଠକେଇ ରୋକିବା ଏବଂ ସେବାଗୁଡ଼ିକକୁ ସରଳ କରିବା ଲକ୍ଷ୍ୟରେ ଆଧାର କାର୍ଡ଼ ନୂଆ ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସରଳ ଭାଷାରେ ବୁଝାଇଦେବି କ'ଣ ସବୁ ପରିବର୍ତ୍ତନ କରାଯାଇଛି, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଧାର କାର୍ଡ଼ର ନୂଆ ନିୟମ କ'ଣ ରହିଛି। ଦେଖନ୍ତୁ, ନୂଆ ଆଧାର କାର୍ଡ଼ ନିୟମ ଅନୁଯାୟୀ ଆଧାର ସମ୍ପର୍କିତ ସୂଚନାକୁ ଅଧିକ ସୁରକ୍ଷିତ କରାଯାଇଛି। ଅପବ୍ୟବହାର ରୋକିବା ପାଇଁ UIDAI digital ଯାଞ୍ଚ, ଅପଡେଟ୍ ପ୍ରକ୍ରିୟା ଏବଂ ଡକୁମେଣ୍ଟ ନିୟମରେ ପରିବର୍ତ୍ତନ କରିଛି। ଏହି ନୂଆ ନିୟମ ସାଧାରଣ ଲୋକ, ଛାତ୍ର, କାର୍ଯ୍ୟରତ, ବୃତ୍ତିଗତ ଏବଂ ବୟସ୍କଙ୍କ ସମେତ ସମସ୍ତଙ୍କୁ ପ୍ରଭାବିତ କରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଧାର ଅପଡେଟ୍ ସହିତ ଜଡ଼ିତ ନୂଆ ନିୟମ କ'ଣ ରହିଛି। ଦେଖନ୍ତୁ, ନୂଆ ଆଧାର କାର୍ଡ଼ ନିୟମ ଅନୁଯାୟୀ ଆପଣଙ୍କ ଆଧାରରେ ନାମ, ଠିକଣା ଏବଂ ଜନ୍ମ ତାରିଖ ଅପଡେଟ୍ କରିବା ପାଇଁ ସଠିକ୍ ଏବଂ ବୈଧ ଡକୁମେଣ୍ଟ ଗୁଡ଼ିକ ଏବେ ବାଧ୍ୟତାମୂଳକ। ଯଦି ଆପଣମାନଙ୍କର ଆଧାର 10 ବର୍ଷରୁ ଅଧିକ ପୁରୁଣା, ତେବେ UIDAI ଏହାକୁ ଅପଡେଟ୍ କରିବାକୁ ସୁପାରିଶ କରୁଛି। ଏହା ଆପଣଙ୍କ ପରିଚୟକୁ ସୁଦୃଢ଼ କରିବ ଏବଂ ଭବିଷ୍ୟତରେ ହେବାକୁ ଯାଉଥିବା ଅସୁବିଧାକୁ ମଧ୍ୟ ରୋକିବ। ବର୍ତ୍ତମାନ ଆସନ୍ତୁ ଜାଣିବା ବାୟୋମେଟ୍ରିକ୍ ଅପଡେଟ୍ ସମ୍ବନ୍ଧରେ କ'ଣ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ନୂଆ ଆଧାର କାର୍ଡ଼ ନୂଆ ନିୟମ ଅନୁଯାୟୀ ପିଲାମାନଙ୍କର ବାୟୋମେଟ୍ରିକ୍ ସମୟ ମଧ୍ୟରେ ଅପଡେଟ୍ କରିବା ଅତ୍ୟନ୍ତ ଜରୁରୀ। 5 ବର୍ଷ ଏବଂ 15 ବର୍ଷ ବୟସରେ ବାୟୋମେଟ୍ରିକ୍ ଅପଡେଟ୍ ବାଧ୍ୟତାମୂଳକ, ନଚେତ୍ ସେମାନଙ୍କର ଆଧାର ନିଷ୍କ୍ରିୟ ହୋଇପାରେ। ବୟସ୍କମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଯେ ଯଦି ସେମାନେ ଫିଙ୍ଗରପ୍ରିଣ୍ଟ କିମ୍ବା ଆଖି ସ୍କାନରେ ସମସ୍ୟା ଅନୁଭବ କରନ୍ତି, ତେବେ ସେମାନେ ନିକଟସ୍ଥ ଆଧାର କେନ୍ଦ୍ରରେ ଅପଡେଟ୍ ସୂଚୀବଦ୍ଧ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଧାର ଅପବ୍ୟବହାର ରୋକିବା ପାଇଁ ନୂଆ ପଦକ୍ଷେପ କ'ଣ ସବୁ ରହିଛି। ଦେଖନ୍ତୁ, ନୂଆ ଆଧାର କାର୍ଡ଼ ନିୟମ ଗୋପନୀୟତା ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦିଏ।
ଏବେ ମାସ୍କଡ ଆଧାର କାର୍ଡ଼ ବ୍ୟବହାର କରିବାକୁ ସୁପାରିଶ କରାଯାଇଛି, ଯାହା ଆଧାର ନମ୍ବରର କେବଳ ଶେଷ ଚାରୋଟି ଅଙ୍କ ପ୍ରଦର୍ଶନ କରେ। ଏହା ଅନଲାଇନ୍ ଠକେଇ ଏବଂ ତଥ୍ୟ ଚୋରିର ଆଶଙ୍କାକୁ ହ୍ରାସ କରେ। UIDAI ଆଧାରକୁ ଲକ୍ ଏବଂ ଅନଲକ୍ କରିବାର ପ୍ରକ୍ରିୟାକୁ ମଧ୍ୟ ସରଳ କରିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆଧାର ଲିଙ୍କ ସହିତ ଜଡ଼ିତ ନୂଆ ନିୟମ କ'ଣ ସବୁ ରହିଛି। ଦେଖନ୍ତୁ, ନୂଆ ଆଧାର କାର୍ଡ଼ ନିୟମ ଅନୁଯାୟୀ ଆପଣମାନଙ୍କର ପାନ୍, ବ୍ୟାଙ୍କ ଆକାଉଣ୍ଟ ଏବଂ ସରକାରୀ ଯୋଜନା ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ। ଯଦି ଆଧାର ଲିଙ୍କ ନ ହୁଏ, ତେବେ ସବସିଡି, DBT ଏବଂ କିଛି ବ୍ୟାଙ୍କ ସେବା ବାଧାପ୍ରାପ୍ତ ହୋଇପାରେ। ତେଣୁ ସମୟ ମଧ୍ୟରେ ଆଧାର ଲିଙ୍କ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆପଣମାନଙ୍କର ଆଧାର କାର୍ଡ଼ଟିକୁ କାହା କାହା ସହ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ପ୍ରଥମତଃ ଆପଣମାନଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ଟିକୁ ଲିଙ୍କ କରିବା ନିହାତି ଜରୁରୀ। ଯଦି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ଟିକୁ ପାନ୍ କାର୍ଡ଼ ସହିତ ଲିଙ୍କ କରୁନାହାନ୍ତି, ଆପଣମାନେ ଭବିଷ୍ୟତରେ ITR file କିମ୍ବା ଇନକମ୍ ଟ୍ୟାକ୍ସ ଭରିବାରେ ଅନେକ ସାରା ସମସ୍ୟାର ସମ୍ମୁଖୀନ ହେବେ ଏବଂ ଅଧିକ ଟଙ୍କା ଉଠାଇ ପାରିବେନି କିମ୍ବା ଡିପୋଜିଟ୍ କରିପାରିବେନି। ଏଇଭଳି ଅନେକ ସାରା ସମସ୍ୟାରେ ମଧ୍ୟ ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି। 2 ନମ୍ବରରେ ଆପଣମାନଙ୍କର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବେନି, ସରକାରଙ୍କ ତରଫରୁ ଯାହା ବି ଆର୍ଥିକ ସହାୟତା ମିଳୁଛି, ଆପଣମାନଙ୍କୁ ମିଳିପାରିବନି। ଆପଣମାନଙ୍କର DBT ଡିଆକ୍ଟିଭ୍ ହୋଇଯିବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିବାର ସମସ୍ୟା ମଧ୍ୟ ସୃଷ୍ଟି ହେବ। 3 ନମ୍ବରରେ ଆପଣ କୌଣସି ସବସିଡି ଟଙ୍କା ପାଇପାରିବେ ନାହିଁ। 4 ନମ୍ବରରେ ଆପଣମାନଙ୍କର ସମସ୍ତ ବ୍ୟାଙ୍କ ସେବା ଗୁଡ଼ିକ ବନ୍ଦ କରି ଦିଆଯିବ। ସମ୍ପୂର୍ଣ୍ଣ ସୂଚନା ଜାଣିବା ତ ନିଶ୍ଚୟ ଫ୍ଲିପକାର୍ଟରେ ବଢ଼ିଆ ବଢ଼ିଆ ଶାଢ଼ୀ ଗୁଡ଼ିକ ମିଳୁଛି, ବହୁତ କମ୍ ରେଟ୍ରେ ମିଳୁଛି। ଏଇ ଭିଡ଼ିଓରେ ଲିଙ୍କ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଅର୍ଡ଼ର କରିନିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଅନଲାଇନ୍ ସେବାରେ ଉନ୍ନତି କେମିତି କ'ଣ କରାଯାଇଛି। ଦେଖନ୍ତୁ, ନୂଆ ଆଧାର କାର୍ଡ଼ ନିୟମ ଅନୁସରଣ କରି UIDAI website ଏବଂ ଏମ୍ ଆଧାର ଆପ୍କୁ ଅଧିକ ବ୍ୟବହାରକାରୀ ଅନୁକୂଳ କରାଯାଇଛି। ଲୋକମାନେ ଏବେ ଘରେ ବସି ସେମାନଙ୍କର ଆଧାର ଅପଡ଼େଟ୍ ସ୍ଥିତି ଯାଞ୍ଚ କରିପାରିବେ, ଆଧାର ଡାଉନଲୋଡ଼୍ କରିପାରିବେ ଏବଂ ସେମାନଙ୍କର ଆଧାର କାର୍ଡ଼ ଯାଞ୍ଚ କରିବେ। ଏହାଦ୍ୱାରା ଆଧାର ସେଣ୍ଟରକୁ ଆଉ ବାରମ୍ବାର ଯିବା ପାଇଁ ପଡ଼ିବନି, ଯାହାଫଳରେ ଲୋକମାନଙ୍କର ସମୟ ବଞ୍ଚିବ ଏବଂ ଟଙ୍କା ମଧ୍ୟ ବଞ୍ଚେଇ ପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ସାଧାରଣ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ କ'ଣ ସବୁ ରହିଛି। ନୂଆ ଆଧାର କାର୍ଡ଼ ନିୟମକୁ ମନେ ରଖି ପ୍ରତ୍ୟେକ ନାଗରିକ ସମୟ ସମୟରେ ସେମାନଙ୍କର ଆଧାର ସୂଚନା ଯାଞ୍ଚ କରିବା ଉଚିତ। ଯଦି ସୂଚନା ଭୁଲ ଥାଏ, ତେବେ ଏହାକୁ ତୁରନ୍ତ ଅପଡେଟ୍ କରନ୍ତୁ। ଅଜଣା ୱେବସାଇଟ୍ କିମ୍ବା କଲ୍ରେ କେବେ ବି ଆପଣମାନଙ୍କର ଆଧାର ନମ୍ବର ସେୟାର କରନ୍ତୁ ନାହିଁ। ସର୍ବଦା ସରକାରୀ ପ୍ଲାଟଫର୍ମ ବ୍ୟବହାର କରନ୍ତୁ। ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଧାର କାର୍ଡ଼ର ନିୟମ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ସାଧାରଣ ନାଗରିକଙ୍କ ପରିଚୟକୁ ସୁରକ୍ଷିତ ଏବଂ ସୁଦୃଢ଼ କରିବା। ଯଦି ଆପଣ ନୂଆ ନିୟମ ଗୁଡ଼ିକକୁ ତୁରନ୍ତ ବୁଝି ପାଳନ କରନ୍ତି, ତେବେ ଭବିଷ୍ୟତରେ ଆପଣଙ୍କୁ କୌଣସି ସରକାରୀ କିମ୍ବା ବେସରକାରୀ ସେବା ସହିତ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଆଜି ହିଁ ଆପଣମାନଙ୍କର ଆଧାର ସ୍ଥିତି ଯାଞ୍ଚ କରନ୍ତୁ ଏବଂ ଆବଶ୍ୟକ ଅପଡେଟ୍ କରାନ୍ତୁ।